ଦଣ୍ଡବତ 4 କିଲୋମିଟର ପର୍ଯ୍ୟନ୍ତ ଦଣ୍ଡବତ କରିକି ଗଲେ ପ୍ରେମିକ। ଦଣ୍ଡବତ କରି କପିଳେଶ୍ବର ମନ୍ଦିରରେ ପହଞ୍ଚିଲେ ପ୍ରେମିକ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅମ୍ବାଦଳାର ଏ ଘଟଣା। ଯୁବକ ଜଣକ ହେଲେ ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗାଁର ଗୁରୁଦାସ ଏବଂ ମରିଚଙ୍କ ପୁଅ ଲୋକନାଥ ଡଙ୍ଗରୀ। ଲୋକନାଥ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ଚେନ୍ନାଇର ଏକ କମ୍ପାନୀରେ କାମ କରୁଛନ୍ତି। ହେଲେ ଲୋକନାଥ ନିଜ ପ୍ରେମକୁ ପାଇବା ପାଇଁ ଡାଙ୍ଗବାଡ଼ିଠାରୁ ଅମ୍ଳଭଟା ଶିବ ମନ୍ଦିରକୁ ପ୍ରାୟ 4 କିଲୋମିଟର ରାସ୍ତା ଦଣ୍ଡବତ ମାରି ଆସିଥିଲେ। ଭଗବାନ ଶିବଙ୍କୁ ଦର୍ଶନ କରିବା ସହ ସେ ମାନସିକ ବି ରଖିଛନ୍ତି। ପୁଅର ଏହି କାମରେ ସହଯୋଗ କରିଥିଲେ ତାଙ୍କ ବାପା ମା। ରାସ୍ତାରେ ପୁଅକୁ ସୁରକ୍ଷା ଦେବାକୁ କପଡ଼ା ପକାଉଥିବା ଦେଖିବାକୁ ମିଳିଥିଲା। ନିଜ ପ୍ରେମିକାଙ୍କୁ ପାଇବା ଏବଂ ପ୍ରେମରେ ସଫଳ ହେବା ପାଇଁ ଭଗବାନ ଶିବଙ୍କ ପାଖରେ ମାନସିକ କରିଥିଲେ ଯୁବକ। ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଯୁବକଙ୍କର ଏହି ନିଷ୍ଠା ଏବଂ ପ୍ରେମ ଦେଖି ଅନେକ ଆଶ୍ଚର୍ଯ୍ୟ ବି ହୋଇଛନ୍ତି। 4 କିଲୋମିଟର ପର୍ଯ୍ୟନ୍ତ ଦଣ୍ଡବତ କରି ଗଲେ ପ୍ରେମିକ ଏବଂ ଦଣ୍ଡବତ କରି କପିଳେଶ୍ବର ମନ୍ଦିରରେ ସେ ପହଞ୍ଚିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଆପଣ। ଯେଉଁ ଯୁବକ ଜଣଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ, ସେ ନିଜ ପ୍ରେମିକାଙ୍କୁ ପାଇବା ପାଇଁ ଏମିତି ମାନସିକ କରିଛନ୍ତି। ଦଣ୍ଡବତ କରି କପିଳେଶ୍ବର ମନ୍ଦିରରେ ପହଞ୍ଚିଛନ୍ତି। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅମ୍ବାଦଳାର ଏ ଘଟଣା ଏବଂ ଏଥିରେ ତାଙ୍କୁ ସହଯୋଗ କରିଥିଲେ ତାଙ୍କ ବାପା ମା। ପୁଅକୁ ଯେମିତି କୌଣସି କ୍ଷତି ନ ହେଉ, ଯେତେବେଳେ 4 କିଲୋମିଟର ରାସ୍ତା ଦଣ୍ଡବତ କରି ଯିବାକୁ ପଡ଼ିବ, ସେତେବେଳେ ସେ ଆଗରେ କପଡ଼ା ମଧ୍ୟ ପକାଉଥିଲେ ସୁରୁଖୁରୁରେ, ଯେମିତି ପୁଅ ନିଜ ମାନସିକକୁ ପୂରଣ କରିପାରିବ। ନିଜ ପ୍ରେମିକାକୁ ପାଇବା ଏବଂ ପ୍ରେମରେ ସଫଳ ହେବା ପାଇଁ ଭଗବାନ ଶିବଙ୍କ ପାଖରେ ମାନସିକ କରିଥିଲେ ଯୁବକ ଜଣକ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଯୁବକଙ୍କର ଏହି ନିଷ୍ଠା ଓ ପ୍ରେମ ଦେଖି ଅନେକ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ରାୟଗଡ଼ା ମୁନିଗୁଡ଼ା ଅମ୍ବାଦଳାର ଏ ଘଟଣା। ଯୁବକ ଜଣକ ଉଚ୍ଚଶିକ୍ଷିତ, ଲୋକନାଥ ଉଚ୍ଚଶିକ୍ଷିତ, ଚେନ୍ନାଇର ଗୋଟେ କମ୍ପାନୀରେ କାମ କରୁଛନ୍ତି। ହେଲେ ଡାଙ୍ଗବାଡ଼ିରୁ ଅମ୍ଳଭଟା ଶିବ ମନ୍ଦିରକୁ 4 କିଲୋମିଟର ରାସ୍ତା ଦଣ୍ଡବତ ମାରି ଆସିଥିଲେ। ସହଯୋଗୀ ତୁଷାର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତୁଷାର, ନିହାତି ଭାବରେ ଇଏ ଗୋଟେ ଅଲଗା ଘଟଣା, ଆମେ ପୂର୍ବରୁ ଶୁଣିଥିଲେ କେବଳ, କିନ୍ତୁ ବର୍ତ୍ତମାନ ନିଜ ପ୍ରେମକୁ ଯେ ସାର୍ଥକର ରୂପ ଦେବା ପାଇଁ ଏମିତି ଗୋଟେ ମାନସିକ ଜଣେ ରଖିପାରିବ, 4 କିଲୋମିଟର ରାସ୍ତା ଦଣ୍ଡବତ ମାରି ଆସିପାରିବ, ଆଶ୍ଚର୍ଯ୍ୟ ଲାଗୁଛି।
ନିହାତି ଭାବେ ଦେଖନ୍ତୁ, ଯଦି କହିବା ପ୍ରେମ ପାଇଁ ଅନେକ ଲୋକ ଅନେକ ବଳିଦାନ ଦେଇଥାନ୍ତି, ତେବେ ନିହାତି ଭାବେ ଏହି ଘଟଣା ସମସ୍ତଙ୍କୁ ପାଇଁ ଏକ ପ୍ରେରଣା ଦଉଛି। ସମସ୍ତ ଯୋଉ ପ୍ରେମିକ ପ୍ରେମିକା ଅଛନ୍ତି ସେମାନଙ୍କ ପାଇଁ ଏକ ପ୍ରେରଣା ଦଉଛି ଯେ ପ୍ରେମ ପାଇଁ ଏଭଳି ଏକ ମାନସିକ କରିଛନ୍ତି ଏହି ଯୁବକ ଏବଂ ପ୍ରେମକୁ ପାଇବା ପାଇଁ, ପ୍ରେମକୁ ସଫଳ କରିବା ପାଇଁ ଏଭଳି ଏକ ନିଆରା ପ୍ରୟାସ ଏବଂ ଭଗବାନଙ୍କ ନିକଟରେ ଦଣ୍ଡବତ ହେଇ 4 କିଲୋମିଟର ଯାତ୍ରା କରିଛନ୍ତି। ଭଗବାନଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି ନିଜ ପ୍ରେମର କିଭଳି ସଫଳ ହେଇପାରିବ। ତ ଏଭଳି ଯୋଉ ପ୍ରୟାସ ନିହାତି ଭାବେ ଏ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯୋଉ ଲୋକନାଥ ରହିଛନ୍ତି, ଲୋକନାଥ ଡଙ୍ଗରୀ, ସେ ଅନେକ ଉଚ୍ଚ ଶିକ୍ଷିତ ମଧ୍ୟ ଏବଂ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଏଭଳି ଏକ ଯୋଉ ଭଗବାନଙ୍କ ପ୍ରତି ଯୋଉ ଆସ୍ଥା ରହିଛି, ଭରସା ରହିଛି, ନିଜ ପ୍ରେମକୁ ସଫଳ କରିବା ପାଇଁ ଏଭଳି ଏକ ନିଆରା ପ୍ରୟାସ ରହିଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଏହା ଏକ ନିଆରା ପ୍ରୟାସ। ଯାହା କହିପାରିବା ତ ବହୁତ କଷ୍ଟଦାୟକ ରହିଥିଲା ଏହି 4 କିଲୋମିଟର ଦଣ୍ଡବତ ହେଇଯିବାର। ତାଙ୍କ ଗ୍ରାମରୁ ଏହି ମନ୍ଦିରକୁ ଯିବା ପାଇଁ ପ୍ରାୟ 4 କିଲୋମିଟର ଲାଗିଥାଏ। 4 କିଲୋମିଟର ଏଭଳି ଏକ ଖରାରେ, ଟାଣ ଖରାରେ କିଭଳି ରାସ୍ତାରେ ଗଡି ଗଡି ଯୋଉ ଯାଉଛନ୍ତି, ନିହାତି ଭାବେ ଲୋକଙ୍କ ପାଇଁ
ପ୍ରାୟତଃ ଏମିତି ମାନସିକ ପୂରଣ କରିବା ପାଇଁ ପରିବାର ଲୋକଙ୍କର ବେଶୀ ଅଧିକ ସାହାଯ୍ୟ ସହଯୋଗ ମିଳିନଥାଏ ତୁଷାର, ଯେମିତି ଆମେ ସାଧାରଣ ଦେଖିଛେ, କିନ୍ତୁ ଏଥିରେ ବାପା ମା ତାଙ୍କୁ ସହଯୋଗ କରୁଛନ୍ତି।
ନିହାତି ଭାବେ ଦେଖନ୍ତୁ, ପରିବାରଙ୍କ ସହଯୋଗ ବିନା କିଛି ବି ହୁଏନି, କିନ୍ତୁ ଏଠି ଯୋଉ ପ୍ରେମ ପାଇଁ ଯୋଉ ପରିବାର ଅଧିକାଂଶରେ ପରିବାର ମାନେ ବାଧକ ସାଜିଯାଆନ୍ତି, କିନ୍ତୁ ଏଠି ପରିବାର ନିଜ ପରିବାର ହିଁ ସେ ସହଯୋଗ କରୁଛନ୍ତି ନିଜ ତାଙ୍କ ପ୍ରେମକୁ କିଭଳି ସେ ପାଇପାରିବେ ଏବଂ ସଫଳ ହେଇପାରିବେ ତାଙ୍କ ପ୍ରେମ କିଭଳି, ତାଙ୍କ ବାପା ମା କିଭଳି ଯୋଉ ତାଙ୍କୁ ଯୋଉ ସହଯୋଗ କରୁଛନ୍ତି, ଏହା ସବୁଠୁ ବଡ ଆଶ୍ଚର୍ଯ୍ୟଜନକ ଏବଂ ସମାଜକୁ ଏହା ଏକ ଭଲ ମେସେଜ ମଧ୍ୟ ଦଉଛି ଯେ ନିଜ ପରିବାର କିଭଳି ନିଜ ପୁଅର ପ୍ରେମକୁ ସଫଳ କରିବା ପାଇଁ ତୃଣମୂଳ ତଳ ଲାଗି ପଡିଛନ୍ତି। ଏକ ମାନସିକ କରିବା ପାଇଁ ମଧ୍ୟ ସେ।